ସେଇଟାରେ ବେଶୀ ପାଣି ଥିବ।
ଶାଢ଼ୀର ସିମେଣ୍ଟ ଛାଡ଼ିଲାନି।
ହଉ, ଥାଉ ଥାଉ, ନାଇଁ ଛାଡ଼ିଲା ହେଲେ କି କରବା?
ସେ ଗାମଛାଟା ବି ନାଇଁ ଛାଡ଼ୁନାହିଁ ସିମେଣ୍ଟ। ଶୁଖିଗଲେ। ନଦୀରେ ବଢ଼ିଆ ପାଣି।
ଯାଅ ନେଇ ଆସ।
କେତେଟା?
ଗୋଟେ ଅଣ୍ଡା ଖାଅ।
ଗୋଟେ ନାଇଁ, ଦୁଇଟା।
ଗୋଟେ, ଗୋଟେ, ଗୋଟେ।
ଏଇଠି ଅଣ୍ଡା ଦେଇଛି 4, 5।
କେତେଟା ଅଛି? 1, 2, 3, 4, 5, 6ଟା, 7ଟା ଦେଇଥିଲା ନା? ହଉ, ସେଟା ଗୋଟେ ଖାଇଦିଅ।
ଟିକେ ଟିକେ।
ଆଉ ଟିକେ ଦିଅ।
ଲଙ୍କା ନାଇଁ, ବହୁତ ରାଗ ହେଇଯିବ।
ଏଇଟା ବେଶୀ ପଡ଼ିଲା, ହଳଦୀ ବେଶୀ ଦେଇଦେଲ।
ବେଶୀ ନାହିଁ, ଠିକ୍ ଅଛି। ହଁ, ପିଆଜଟା ଦେଇଥିଲେ।
ନା, ଏଇନା ଦେଲେ ବି ହେବ। ପାଲଟି ଦିଅ, ହେଇଗଲା।
ଏସବୁ ଇଏ ଲାଗିଯାଇଥିଲା ଧାନରେ। ଦେଖନ୍ତୁ କେତେ ସବୁ ଧାନ ପୁରା
ଇଏ ବାପାଲୋ, ଏତେ ଜୋର କାଟି ଦେଇଛନ୍ ନା?
ବିଡ଼ା ଯୋଉଠି ଯୋଉଠି ଥିଲା ସବୁ ଧାନ ଦେଖନ୍ତୁ ଏପଟେ।
ଓହୋ, ଏଗା ଦେଖ, ଏଗା ଏଇ ଏପଟେ ଦେଖ, ଏପଟେ ଏତେ ଜୋର କାଟି ଦେଇଛନ୍ ଦେଖ।
ଧାନ ନଷ୍ଟ ହେଇଗଲା।
ଏସବୁ ପିମ୍ପୁଡ଼ି କାଟିଛନ୍ ନା?
ଉଇ, ଉଇ।
ଉଇ। ଏପଟେ ତ ବହୁତ ଜୋର।
କୁଢ଼େଇ ବି ହଉନାହିଁ ଏବେ।
ଏପଟେ ବି ବହୁତ ଜୋର ଅଛି ବୋଉ, ଏପଟେ ବି ବହୁତ ଜୋର ପଡ଼ିଛି ଏଗା।
ସବୁ ତ ଆଉ।
ଏ ସବୁ ପିମ୍ପୁଡ଼ି କାଟିଛନ୍ତି ଆଉ ଉଇ। ଯାହା ହଉ ପଛେ ଧାନକୁ ଜମା ଛାଡ଼ ନାହିଁ, ସବୁ କୁଢ଼େଇ ପକାଅ, କୁଢ଼େଇ ପକାଅ।
ଏଟା କୁଢ଼େଇ ବି ହଉନାହିଁ ଧାନ ସବୁ।
ମାଟି ଲାଗିଯାଇଛି ନାକି?
ଏଇଟା କେତେ?
ଓହୋ, ଏଟା ମାଟି ଲାଗିଯାଇଛି, ଏକା କୁଢ଼େଇ ହବ ନାହିଁ।
ରହିଯାଇଛି ଏଟା।
ଏ ସବୁ ରହିଲା ଆଉ।
ପ୍ଲେନ୍ ଜାଗା ହେଲେ ଏଟା ଝାଡୁ କରିଦେଲେ।
ହଁ, ପ୍ଲେନ୍ ଜାଗା ହେଲେ ହୋଇଥାନ୍ତା, ଝାଡ଼ୁ କରି ଦେଲେ।
ଆଉ ନଡ଼ାରେ ଏଟା ହଉଛି। ଦେଖନ୍ତୁ, ଉଇ ଧରିକି ପୁରା।
ଓ, ଏଗା ଉଇ ଲାଗିଯାଇଛି ନା ନାଇଁ? ଟିକେ ଭଲ କି କୁଡ଼ା, ଭଲ କି କୁଡ଼ି ପକାଅ।
ମାଟି।
ମାଟି ବେଶୀ ଦିଅ ନାହିଁ।
ମାଟି ଆଉ ଯାହା ବି ହଉ, ଏଟା ସବୁ ଇଏ ଧୋଇବା ପାଇଁ ପଡ଼ିବ।
ହଁ, ଧୋଇଦେଲେ ହବ ଆଉ, ଧୋଇକି ଶୁଖେଇଦେବା ଖରାରେ। ଏତେ ଜୋର ଉଇ କାଟି ଦେଇଛ ନାଇଁ ନା? ସବୁ କୁଡ଼େଇ ପକା, ସବୁ କୁଡ଼େଇ ପକା। ଆଉ କେତେଥର ହବ ଆମର ବିଡ଼ା? ବିଡ଼ା ଭୁଚ ବୋଉ?
10।
10ଟା ବିଡ଼ା, 10ଟା ବିଡ଼ା ଭୁଚ ହେଲେ ଆଉ କେତେଥର ହବ? ଆଉ 10 ଥର ନାଇଁ ହବ, ଆଉ 8 ଥର କେତେ ହବ ବୋଧେ ନାଇଁ?
ସେଇଭଳିଆ ହବ। ଏଇ ବିଡ଼ା ଭିଜି ଯାଇଥିଲା ତ।
ହଁ, ଏଇଟା ତ ଭିଜି ଯାଇଥିଲା ବିଡ଼ା, ସେଥିପାଇଁ ଏମିତି ଉଇ କାଟିଦେଲେ।
ଭାରି ବି ହେଉଛି ଟିକେ।
ଆଉ ଓଦା ଅଛି, ଓଦା ଅଛି, ସେଥିପାଇଁ ଭାରି ହେଉଛି।
ଏ କୁଢ଼େଇ ବି ହଉନି।
ଏଗୁଡ଼ା କୁଢ଼େଇ ହେବ ନାହିଁ ସେମିତି। ସେମିତି ଯାହା ରହିବ ରହିବ, ଆଉ ସବୁଗୁଡ଼ା କୁଢ଼େଇକି ନେଇ ଗଲେ ହେଇପାରିବ କି?
ଚଢ଼େଇ ମାନେ ଖାଇବେ।
ଚଢ଼େଇ ଖାଇବେ, ପିମ୍ପୁଡ଼ି ଖାଇବେ, ଜନ୍ଦା ଖାଇବେ, ମୂଷା ଖାଇବେ। ତାଙ୍କର ଭାଗଟା ଅଛି ଆଉ ସେମାନେ ଖାଇବେ। ତ ସବୁଗୁଡ଼ା ଆମେ ନେଇପାରିବା କି? ସବୁଗୁଡ଼ା ଆମେ ନେଇପାରିବା ନାହିଁ। ସମସ୍ତଙ୍କର ଭାଗ ଅଛି ଏଠି, ସମସ୍ତେ ବାଣ୍ଟି ବାଣ୍ଟି ନେବା।
ଆଉ ସେପଟେ ତ ମୂଷା ପୁରା ଏଇ ଗାତ ଭିତରେ ଘୁରି ଯାଉଛି।
ଦେଖିବା କେମିତି ଧାନ ବିଡ଼ା ବାନ୍ଧୁଛନ୍ତି। ଏଠି କେତେଟା ବାନ୍ଧିଛ ବିଡ଼ା? 10ଟା। ଜୋରକୁ ଚିପି ଦିଅ। ଏକାଥରେ ଫାଶୀ ଦେଇଦେଲ ଯେ, ଏକାଥରେ ଫାଶୀ ଦେଲେ ଟାଣିଲେ। ଏଟା ତ ଲଜ୍ ଅଛି, ଲଜ୍ ଅଛି ବିଡ଼ାଟା। ସେ କାଠ ବନ୍ଧା ଯେମିତି ବାନ୍ଧନ୍ତି ବିଡ଼ା, ସେମିତି ବାନ୍ଧ। ତୁମେ ତ ତାକୁ ଗଣ୍ଠି ମାରିଲ ପ୍ରଥମ। ରୁହ, ମୁଁ କେମିତି ବିଡ଼ା ବାନ୍ଧିବି ମୁଁ ଦେଖାଇଦେବି, ରୁହ। ତମେ ସେମିତି ବାନ୍ଧିବ, ମୁଁ ଯେମିତି ଦେଖାଇଦେବି ସେମିତି ବାନ୍ଧିବ ହେଲେ ପୁରା ଟାଇଟ୍ ରହିବ। ତଥାପି ତ ଲଜ୍ ରହିଲା, ତଥାପି ଲଜ୍ ରହିଲା।
ବାନ୍ଧ ଦେଖିବା କେତେ ଟାଇଟ୍ କରିପାରୁଛ।
ଦେଖ କେତେ ଦୂର ଟାଇଟ୍ କରୁଛେ। ବାନ୍ଧିକିରି ତମର ପୁରା ଚିପି ଦେବି ବିରାଟ ଦେଖିବ। ଏମିତି ବାନ୍ଧିବ ନା ଆଉ। ଏଟା ବାନ୍ଧିକିରି ନା ଚିପିକିରି ତମେ ଯେତେ ଦୂରିଆ ଯିବ ହେଲେ ବି ଆଉ ଏଇଟା ଖୋଲିବ ନାହିଁ କି ଆଉ ଲଜ୍ ହେବ ନାହିଁ। ଏଇଟା ଏମିତି କାଠ
ଏଇନା ପଡି ଦେଇଥାନ୍ତି ସେଇ ହିଡ଼ ପାଖରେ ସେଠି।
ଆଉ ତୋର ବାନ୍ଧିଛ ସେମିତି ଥିଲା ଆଉ ଏଇଟା ନେଇକିରି ପଡ଼ନ ଦେଖାଇ।
ମାନେ ପବନଟା ଏତେ ଜୋର ଆସିଛି, ଉଡେଇ ନେଇଯାଉଛି।
ଏଇଟା ପଡ଼ିବ ନାହିଁ, ନେଇଯାଅ।
ନାଇଁ, ପବନଟା ଆସିଛି ଏତେ ଜୋର ନା, ଉଡେଇ ନେଇଯାଉଛି।
ଏଇଟା ଉଡ଼େଇବନି ନା, ପବନ ବି କମିଗଲା।
ତୁମେ ଯାଉନା, ଦେଖିବା ନାଇଁ ଉଡେଇବ।
ମୁଁ ପାରିବି ନାହିଁ ମୋ ମୁଣ୍ଡରେ, ମୁଁ ପାରିବିନି ଗଲା ମୋର ମୁଣ୍ଡରେ।
କାନ୍ଧରେ।
କାନ୍ଧରେ ହେଇପାରିବନି, ଭାର ହେଲେ ହେବ।
ଏଇଠି ଆମର ଦେଖନ୍ତୁ
ମୂଷା ଖିଆ ଧାନ।
ଭୋଳା ବାବା। ଏଇଠି ଆମର ଶିବ ମନ୍ଦିର ଅଛି। ସେଇଟା ଦେଖନ୍ତୁ, ଦେଖାଯାଉଛି ପୁରା ଗଛ ଗଣାରେ।
ଯିବା ଶିବ ମନ୍ଦିର ବୁଲି ସାରିଲେ ଯିବା।
ଏଇଠି ଆମର ଅଛନ୍ତି ଠାକୁର।
ସାରିଲେ ଯିବା ହେଲା।
ଘରଟା ଦେଖାଯାଉନାହିଁ ନାଇଁ କି? ସବୁ ଗଛ ସବୁ ଏଠି ଅଛି ତ, ସେଇଥିପାଇଁ ଦେଖାଯାଉନି। ଏଇଟା ହଉଛି ଆମର ବିଲ। ଏଇଟା ନାଳଟା ଦେଖନ୍ତୁ।
ଏଇଟା ପରା ଚୁଟିଆ ନାଳ।
ପାଣି ବି ଯାଉଛି ଦେଖନ୍ତୁ ଏଇଠି।
ଏଇଟା ଚୁଟିଆ ନାଳ।
ଏଇଠି ବହୁତ ମାଛ ନାଇଁ କି?
ନା, ମାଛ ନାହିଁ, ଆଗରୁ ମାଛ।
ହଁ, ଏବେ ମାଛ ନାହିଁ, ଆଗରୁ ବହୁତ ମାଛ। ଏଇ ଯୋଉ ବର୍ଷା ସିଜିନରେ ପ୍ରବଳ ମାଛ।
ତାପରେ ସେଇ ବିଲ ବିଲରେ ସବୁ ମେସିନ୍ ଫେସିନ୍ ପକା ହଉଛି ନା।
ଏଇଟା କି ନାଳଟା?
ଚୁଟିଆ ନାଳ।
ଏଇଟା ଚୁଟିଆ ନାଳ।
ନା, ମାଛ ନାହିଁ ଆଉ।
ଏଇ ଗଛଟା ଗୋଟେ ଆମର କଟା ହେବ ଏଥର ଏଇ ଖରା ସିଜିନରେ ନାଇଁ କି? ଏଇ ଡାଳ ସବୁ ଏ କଟା ହେବ।
ଖରା ସମୟରେ କାଟିଦେବା ସବୁ। ଏ ଡାଳ ରହିଲେ ଆଉ ଚାଷ ହବନି।
ସେଇ ଆକାଶୀ ଗଛଟା ସେଟା କାଟିଦେଲେ। ଏଇ ଗୋଟେ ଡାଳ ସବୁ କଟା ହେବ।
ଏ କରଞ୍ଜ ବି କାଟିଦେବ, ଡାଳ ବି କାଟିଦେବ।
ଏଇଟା ଗୋଟେ କରଞ୍ଜ ଗଛ ଏଠି।
ସେଇଟା ମୁଁ ଛାଡ଼ି ଦେଇଥିଲି ନା, ସେଇଟା ଛାଡ଼ି ଦେଇଥିଲି। ହଁ, ଏଇଟା ମୁଁ ଛାଡ଼ି ଦେଇଥିଲି ସେ ପଟେ ଗୋଟେ ବିଡ଼ା। ଆଉ କେତେ ଧାନ ପାଇଲ? ଅଧା ବ୍ୟାଗ? ନାଇଁ, ଅଧା ବ୍ୟାଗ ହେବ ନାହିଁ, ଅଳ୍ପ ହେବ।
ପଡ଼ିଛି ଆହୁରି ବହୁତ ଧାନ।
ହଉ, ଢେର ପାଇଲ, ଚାଲ, ଶୁଖୁଆ ଖିଆ ହେଇଯିବ। ଚଲ ଚଲ।
ଦିଅ, ଥାଉ, ସେଟା ମୁଁ ନେଇଯିବି। କେପ୍ଟା ଆଣିଲ ନେଇ ଯା, ଏଇଟା ଛାଡ଼ିଦେଲ କେପ୍ଟା। ଚାଲ, ଟେକି ଦେଉଛି, ଚାଲ ଚାଲ। ଝଡ଼ିଯିବ ଝଡ଼ିଯିବ, ଧୀରେ ଧୀରେ ଯାଅ। ଭଲ କରି ଉଠିବ। ଏଇଟା ଲାଷ୍ଟ ବିଡ଼ା ଥିଲା ଆମର, ଆଉ ବିଡ଼ା ବୁହା ପୁରା ସରିଗଲା, ଆଜି ପୁରା ଖତମ ହେଇଗଲା। ସେଇଠି ଆପଣମାନେ ଦେଖିପାରୁଥିବେ, ସେଇଠି ବିଡ଼ା ଆମେ ରଖୁଛୁ। ଆଉ ଆଜି ତ ନାହିଁ, କାଲି ପ୍ରାୟ ଗାଡ଼ି ଆସିବ। କାଲି ଗାଡ଼ି ଆସିଲା ପରେ ଆମେ ନେଇଯିବା। ହଁ, ସେଇଠି କାଟି ଦିଅ, ସେଇଠି ଆମେ ରଖୁଛୁ। ଆପଣମାନେ ତ ଦେଖିପାରୁଥିବେ, ଏଇଟା କେତେ ଖଣ୍ଡ ବିଡ଼ା ଆମେ ନେଇକିରି ଏଠି ବର୍ଷା ପୂର୍ବରୁ ଆମେ ସାଇତି ରଖିଦେଲୁ। ଆଉ ଏବେ ବର୍ଷା ଆସିଲେ ଦେଖାଯିବ, କାହିଁକିନା ବିଲରୁ ଆମେ ଉଠେଇ ଦେଇଛୁ। ବିଲରୁ ଉଠେଇ ଦେଇଛୁ ମାନେ ଆଉ ଅସୁବିଧା କିଛି ନାହିଁ। ତ ବର୍ଷା ଆସିଲେ ବି ଆମେ ସେତେବେଳେ ପାଲ କି କିଛି ଯାହା ବି ହେଲେ ବି ଆମେ ଢକେଇ ରଖିପାରିବା। ଏ ମୂଷା ଖିଆ ଧାନ ଏତିକି ପାଇଲ ହେବ ହେଲେ ବି ଚାରି ପଇଲା କେତେ ହେଇଯିବ। ଶୁଖୁଆ ବାଲା ଆସିବ ବେଳେ ତାକୁ ଦେଇଦେବ ବଇଗା ସଫା କରିକିରି।
ଅଛି ଆହୁରି।
ଏ ଅଛି ଯେ, ଆଉ ଏଇନା କୁଢ଼େଇ ହେବ କି? ଆଉ ଟାଇମ୍ ନାହିଁ, ଭୋକ ଲାଗିଲାନି, ଚାଲ ପଳେଇବା ଜଲ୍ଦି। ସେଟା ଦିଅ ନା, ସେ ମାଟିକା ତାକୁ ଟିକେ ଇଏ କରିଦିଅ। ସବୁ ଭଲ କ୍ୟାପ୍ ଫ୍ୟାପ୍ ସବୁ। ହଉ ଚାଲ, ସେତେବେଳେ ପଳେଇବା ଚାଲ। ହଁ ଦାଦା, ନୋ ପାଲଟିଗଲା ଯେ ବିଡ଼ାଟା। ହେଁ, ପଢ଼ିଆ। ହଉ, ଧୀରେ ଧୀରେ ନେ। ହେଁ, ହଉ, ଧୀରେ ଧୀରେ ଯାଅ, ନହେଲେ ପାଲଟିଯିବ ସେ ବିଡ଼ାଟା। ନହେଲେ ରାସ୍ତାରେ ପୁଣି ପଡ଼ିଲା ଆହୁରି ଅଡ଼ୁଆ। ଭଲ କରି ନିଅ।
ଏଇଠି ବାବୁ ଘରେ ଆଜି ବି କାଟୁଛ? ଓ ହେଁ, ହଁ, ଏଇଠି ଅଛନ୍ତି, ଯାଉନା। ସେ କାହ୍ନା ବାବୁ ଘର ବି ମା ଆସିଛନ୍ତି ତ।